ସେ ଗାଡ଼ିରେ କିରୋସିନ ପଡୁଥିଲା, ପେଟ୍ରୋଲ।
କିରୋସିନ ପଡୁଥିଲା, କେଜାଇ ପେଟ୍ରୋଲ ସାରିଛି ତୋ ପିଛାରେ ମୁଁ।
ଜଗି ବଇଦ ଆଇଲା କିଣି ବସିବ, ତକିଆ ପକେଇ ଆଗରେ ବସି ପଡ଼ିବ, ବୁଲିବ।
ସେଇଆ ଉପର ମୁହଁଟା ଶୁଖି ଯାଇଛି। କଣ ଅଛି, ଖାଲି ବୁଲିବା ଖାଇବା ଦିଟାରେ ମଜା।
ଆଜି ଷଠି ଓଷାକୁ ସୋମନାଥ ବ୍ରତ। ଆଜି ପରି ଦିନରେ ମୋ ବୋଉ ଆମକୁ ଛାଡ଼ିକି ଚାଲି ଯାଇଥିଲା ଠିକ୍ 2 ବର୍ଷ ତଳେ। କୁଳପୁରୋହିତଙ୍କ ପରାମର୍ଶ କ୍ରମେ ଆଜି ବୋଉର ପ୍ରଥମ ପିଣ୍ଡ ଦେବା ପାଇଁ ବାହାରିଛୁ ଯାଜପୁର ଜିଲ୍ଲାର ବିରଜା ମନ୍ଦିର ପରିସରରେ ନାଭିଗୟାରେ। କୁହାଯାଏ ସେଠାରେ ପିଣ୍ଡ ଅର୍ପଣ କଲେ ଆତ୍ମାର ମୋକ୍ଷ ପ୍ରାପ୍ତି ହୁଏ। ଏତେ ଦିନ ପରେ ମୋ ବୋଉର ପରିବାର ଖାଲି ବଡ଼ ଜୋଇଁ ଏବଂ ଦୁଇଟି ନାତିଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଏକାଠି ହୋଇଥିଲେ। ଏ ମହାଶୟ ହେଉଛନ୍ତି ମୋ ବୋଉର ସବା ସାନ ନାତି, ଆଉ ମଝିରେ ବଡ଼ ରାଣୀ ଇଏ ହେଲି ମୁଁ। ଏଠାରେ ଆମେ ଅଟକିଥିଲୁ ଦୁଇ ନାତିଙ୍କୁ ଟିକେ ଜଳଖିଆ ଖୁଆଇବା। କଥାରେ ଅଛି, ଝିଅର ପୁଅ ନାତି ସରଗେ ଜାଳିବ ବତୀ। ଦେଖନ୍ତୁ ଦିଟାକ ନାତି କେମିତି ଗବାଗବ ଖାଇ ଚାଲିଛନ୍ତି। ଇଏ ଆମର ବଡ଼ ପୁଅ। ମୁଁ ତାର କଣ କଲି, ତା ପ୍ଲେଟ୍ ଟିକେ ପୋଡ଼ାଣି ଖାଇଦେଲି ଯେ ତା ମଉସାଙ୍କର ଏତେ ରାଗ ହେଇଗଲା, କଣ ପାଇଁ ତୁ ଖାଇଲୁ, ତାର ପେଟ ପୁରିବନି। ଏ ବାବୁ ହେଉଛନ୍ତି ମୋ ବୋଉର 3 ନମ୍ବର ଜୋଇଁ, ଯିଏକି ଆଜିର ସମସ୍ତ କର୍ମର କର୍ତ୍ତା। ପୁଣି ଚାଲିଲୁ ମନ୍ଦିର ଅଭିମୁଖେ। ରାସ୍ତା ସାରା କେତେ ପ୍ରକାର ଆଲୋଚନା, ରାଜନୀତିଠୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ, ଆଉ ଗୃହନୀତି ଠାରୁ ଆରମ୍ଭ କରି ଦୁଆର ନୀତି ପର୍ଯ୍ୟନ୍ତ ସବୁ ଆଲୋଚନା ସେଇଠି ହେଇଗଲା।
ଅବିକା ଗଲା ପରେ ଜଣା ପଡୁଛି ରହିଗଲା ବୋଲି ସମସ୍ତେ ବିଗିଡ଼ିକି ବିଗିଡ଼ି।
ତମେ କୌଣସି ଅଫିସ ଗଲେ ତମର ଗୋଟେ କାମ ହେଇଯାଉଥିଲା।
ମୋ ଉପର ମୁହଁଟା ଶୁଖି ଯାଇଛି।
ଅଫିସର ଏ ପୁରା ନେତାଙ୍କୁ ଦେଇଦେଲା, ନେତା ଟ୍ରାନ୍ସଫର କରିଦେଲା।
ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲୁଣି। ପୂର୍ବରୁ ମୋ ସାଙ୍ଗ ବୁଲୁକୁ ଫୋନ୍ କରି ନନାଙ୍କୁ ଆପଏଣ୍ଟ କରିଦେଇଥିଲୁ, ସେଥିପାଇଁ ଆମର କିଛି ଅସୁବିଧା ହେଲାନି। ଗଲାବେଳକୁ ନନା ଆସି ପହଞ୍ଚି ଯାଇଥିଲେ, ସେ ସମସ୍ତ ବନ୍ଦୋବସ୍ତ କରିଦେଇଥିଲେ। 2 ଦିନ ଆଗରୁ ମୋ ଅପାର ଗୋଡ଼ ମକଚିକି ଫୁଲି ଯାଇଛି ପାଦଟା। ଦେଖନ୍ତୁ, ମନ୍ଦିର ବାହାରେ ବାଘ ପାଟିରୁ ପାଣି ବାହାରୁଥିଲା, ସେଥିରେ ଗୋଡ଼ ଧୋଇକି ଆମେ ମନ୍ଦିର ଭିତରେ ପଶିଲୁ।
ରାତିରେ ଖାଇବେ।
ବାଘ ମୁହଁରେ। ଏଇଟା ମନ୍ଦିରର ପ୍ରବେଶ ଦ୍ୱାର। ମୁଁ ଆଗରୁ କେବେ ବି ଯାଇନଥିଲି, କିନ୍ତୁ ମୋ ସ୍ୱାମୀ ସେଇଠି ଛୋଟବେଳେ ଦ୍ୱିତୀୟ କ୍ଲାସରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ଦେଖନ୍ତୁ, ଏଇଠି ନବଗ୍ରହ ଅଛନ୍ତି। ଆଉ ସେ 1983 ମସିହା ତାଙ୍କର ଲାଷ୍ଟ ଏଠିକି ଆସିବାର, ତାପରେ ସେ ଏବେ ଆସୁଛନ୍ତି ଏତେ ବର୍ଷ ପରେ। ଆଉ ତାଙ୍କ କହିବା ଅନୁସାରେ ବହୁତ କିଛି ପରିବର୍ତ୍ତନ ଘଟିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ପରିସର କେତେ ବଡ଼ ଅଛି। ଏଇ ଯୋଉ ମଣ୍ଡପଟା ଆମେ ଯାଉଛେ, ସେଇଠାରେ ପିଣ୍ଡ କର୍ମ ହବ। ସେଇଠାରେ ହିଁ ସବୁ ଶ୍ରାଦ୍ଧ ପିଣ୍ଡ କର୍ମ ହିଁ ହୁଏ।
ତମେ 360 ଗୋଟେ ମୁଣ୍ଡା ଟୋପି ପିନ୍ଧିକି ବୁଲ। ଡିଜେଆଇ ମାଇକ୍ ଗୋଟେ ନବ ତାହେଲେ।
ମୁଁ କଣ ଭୁଲିଯିବି? ମନେ ରଖିବି ମୋ ପୁଅ ପାଇଁ।
ଡିଜେଆଇ ମାଇକ୍ ହେଲା।
ହେଲା ହେଲା, ତାକୁ ସୁଝିବ କିଏ? କୋଉଦିନ ସୁଝିବି?
ସେ ଗାଡ଼ିରେ କିରୋସିନ ପଡୁଥିଲା, ପେଟ୍ରୋଲ।
ହଁ, କିରୋସିନ ପଡୁଥିଲା, କେଜାଇ ପେଟ୍ରୋଲ ସାରିଛି ତୋ ପିଛାରେ ମୁଁ।
ଜଗି ବଇଦ ଆଇଲା କିଣି ବସିବ, ତକିଆ ପକେଇ ଆଗରେ ବସି ପଡ଼ିବ, ବୁଲିବ।
ସେଇଆ, ଯେତିକି ପେଟ୍ରୋଲ ତୋ ପିଛାରେ ଖର୍ଚ୍ଚ ହେଇଛି, ଏଇନା ଲିଟର ହେଲାଣି 100 କେତେ ଟଙ୍କାଟି, ସେତେବେଳେ ସିନା 28 ଟଙ୍କାରେ ପକଉଥିଲି। ଦେଇଦବୁ ସବୁ ପୁଅ, କହିଦେଲି ହିସାବ କରିକି।
ଇ20 ବାଲା ନା ନର୍ମାଲ?
ଆସନ କହିଥିଲେ ଦିଟା।
ତୁ ଯେମିତି କହୁଛୁ ଦେ।
ଆସନ ଆଣିଛୁ।
ଜେଟ୍ ଫୁଏଲ ନବା ତାହେଲେ।
ହାଁ?
ଜେଟ୍ ଫୁଏଲ ନବା।
ସିଏ ପୁଣି କଣ ମୁଁ ଜାଣିନାହିଁ। ଏଇ ସମିତା କେମିତି ମୋ ଝିଅ ଦେଖି ହସିଲା ଲୋ।
ମତେ ଦେଖି ହସୁଛି।
ମୋ ଅପା ହସୁଛି। ଛୁଆଙ୍କର କଣ ଅଛି, ଖାଲି ବୁଲିବା ଖାଇବା ଦିଟାରେ ମଜା। ବେଷ୍ଟ ଫଟୋଗ୍ରାଫର କର୍ତ୍ତା।
ତାଲା ବାଲା ପିନ୍ଧୁନି, ସେ ଭେରାଇଟି ମୁଁ ଜାଣିଛି ପିନ୍ଧି, କିନ୍ତୁ ଏଠି କରିହବନି।
ଆମର କର୍ତ୍ତା ବର୍ତ୍ତମାନ ସଜବାଜ ହଉଛନ୍ତି, ପୋଷାକ ପରିଧାନ କରୁଛନ୍ତି।
ନନାଙ୍କ ସହିତ ଆମେ ପୂର୍ବରୁ କଥା ହେଇଯାଇଥିଲୁ। ସେ କହିଥିଲେ ପିଣ୍ଡକର୍ମ ପାଇଁ ସମସ୍ତ ଜିନିଷ ମୁଁ ନିଜେ ସଜାଡ଼ିକି ଆଣିବି, ତୁମେ ଖାଲି ସମୟରେ ଉପସ୍ଥିତ ରହିବାର ଅଛି। ଗୋଟେ ପିତ୍ତଳ ଥାଳିରେ ଅଟା, କ୍ଷୀର, ଗୁଡ଼, କଦଳୀ ଆଦି ସମସ୍ତ ଜିନିଷ ସେ ସଜାଡ଼ିକି ରଖିଥିଲେ। ସାନ ଭଉଣୀକୁ କହିଲେ ତାକୁ ଚକଟିବା ପାଇଁ, ଚକଟିକି ଛୋଟ ଛୋଟ 25ଟା ଖଣ୍ଡେ ଗୁଳା କରିବା ପାଇଁ, ଯେଉଁଟାକି ପିଣ୍ଡ ଭାବେ ଅର୍ପଣ କରାଗଲା।
ବେଦନା ପ୍ରସବତସ୍ୟ ଦର୍ଶନେ କୃତିକା ଜାୟ ମାତୃପିଣ୍ଡಂ ଦଦାମ୍ୟଂ। ସମ୍ପୁଲ ଦଶମାସେ ସମ୍ପୁଲେ ଦଶମୀ ମାସି ଅତଣ୍ଡ ମାତୃପୀଡ଼ନ ଦର୍ଶନେ କୃତିକା ଜାୟ ମାତୃପିଣ୍ଡಂ ଦଦାମ୍ୟଂ। ଆଗର୍ଭ ଜ୍ଞାନ ଜ୍ଞାନ ନ ପାଇଲ ଆଗର୍ଭ ଜ୍ଞାନ ପାରିତୋଷିମି ତେଷାଂ ଉଦ୍ଧରଣାର୍ଥାୟ ଏମଂ ପିଣ୍ଡଂ ଦଦାମି। ମାଘେ ମାସି ଗତାଦେ ଚ ଶିଶିରା ତବ ଦୁଃଖିତା ତସ୍ୟ ମେ କୃତିକା ଜାୟ ମାତୃପିଣ୍ଡं ଦଦାମି। ଆଗର୍ଭ ଜ୍ଞାନ ପର୍ଯ୍ୟନ୍तं ନ ପୁତ୍ରବ୍ୟାଧି ସମାଯୁକ୍तो ମାତା କନ୍ଦକାରିଣୀ ତସ୍ୟ ମେ କୃତିକା ଜାୟ ମାତୃପିଣ୍ଡं ଦଦାମି। ପୁତ୍ରବ୍ୟାଧି ସମାଯୁକ୍तो ମାତା କନ୍ଦକାରିଣୀ ତସ୍ୟ ମେ କୃତିକା ଜାୟ ମାତୃପିଣ୍ଡं ଦଦାମି।
ଅଞ୍ଜନ।
ଅଞ୍ଜନ ଚନ୍ଦନାଦେଶ ପିଣ୍ଡ ତସ୍ମିତେ ସଦା ନମଃ। ମୋରେ କବି ଶ୍ରୀ ଷୋଡ଼ଶୀ ବିଦ୍ୟାନାଂ ପୁତ୍ରଦ ପିଣ୍ଡଭାଜନେ ଏରେନ୍ତୁ ସର୍ବଲୋକେଷୁ ମାତୃରାଶି ପ୍ରସିଦ୍ଧତେ। କବି ପିତୃବଂଶେ ମୁତାଦେ ଚ ମାତୃବଂଶେ ତଦେବତା ଗୁରୁ ଆଉ ଶ୍ୱଶୁର ବନ୍ଧୂନାଂ ଯେ ବାନ୍ଧବା ମୁତା ଯେ କୁଳେ ଲୁପ୍ତପିଣ୍ଡା ପୁତ୍ରଧାରା ବିବର୍ଦ୍ଧିତା କ୍ରିୟାଲୋକ ଗତା ଦେ ଚ ଯାଚନ୍ଦା ପଙ୍ଗୁବର୍ଦ୍ଧତା ବିରୂପାମଗର୍ଭାସ୍ତ ଜ୍ଞାନ୍ତା ଅଜ୍ଞାନ୍ତା କୁଳେ ନମ। ଧର୍ମପିଣ୍ଡ ମୟା ଦକ୍ତଂ ଅକ୍ଷଜଂ ପ୍ରତିଷ୍ଠିତା କୁଶାଗ୍ରେ ଉଦକं ସଦା ନମଃ। ପିଣ୍ଡ ପରିଗନ୍ଧ ପୁଷ୍ପୟଂ ସମର୍ପୟାମି ନମଃ। ନମଃ ମଣ୍ଡପେ ସଦାୟ ଚ ମଣ୍ଡପେ ସଦା ରବିଚନ୍ଦ୍ରବିଦନାଦକ୍ଷମିତମେବ ସର୍ବତ ଜ୍ୟୋତି ଦୀପୟଂ ପ୍ରତିପଦାଂ ପିତୃମାତୃ ଦୀପାଚମନ ସ୍ୱାଂ ସୁନିଂ ଗନ୍ଧାର୍ୟା ସୁମନୋହରୋ ମୟା ନିବେଦିତଂ ଭଗତାଂ ପିଣ୍ଡକଳ୍ପିତଂ ଲୋପକଳ୍ପିତଂ ଯଥା ବ୍ୟାଗ ଅମୃତନ ଭୁଲିତ ଅମୃତନ ବିଦ୍ୟାର୍ଥ୍ୟା ଶୃଣୁ ସ୍ୱା ମଧ୍ୟ ଦିଗନ୍ତୁ ଅମୃତନ ମଧ୍ୟ ଅମୃତନ ବିଦ୍ୟାର୍ଥ୍ୟା ଶୃଣୁ ସା ପ୍ରଦ୍ୟା ଶୃଣୁ ତାଂ ପୁନରାଶୃଣୁ। ଗୁରୁ କାର୍ଯ୍ୟେ, ପିତୃକାର୍ଯ୍ୟେ, ଗୁରୁ ଶ୍ୱଶୁର କାର୍ଯ୍ୟେ, ଅଜାଇ କାର୍ଯ୍ୟେ ମହାଭାରତ ଭୋଜ୍ୟଦାନାୟ ନମ, ଭୋଜ୍ୟଦାନାୟ ନମ, ଅନ୍ନଦାନାୟ ନମ, ବସ୍ତ୍ର ବୋଲେ ବସ୍ତ୍ରଦାନାୟ ନମ, ଜଳଦାନ ଜଳ ପାଇଁ ପଇସା ପକେଇ ଜଳଦାନାୟ ନମ, ଦିବ୍ୟ ବ୍ରାହ୍ମଣଭ୍ୟୋ ନମ। ବିଷ୍ଣୁ ନମନ୍ୟାସନ ବିଧି ବିଶେଷଣ ବିଶିଷ୍ଟାୟାଂ ଶୁଭ ପୁଣ୍ୟତିଥौ ଗୋତ୍ରଲା ଭରଦ୍ୱାଜ ଗୋତ୍ର ଶ୍ରୀମାନ ସୂର୍ଯ୍ୟନାରାୟଣ ଚନ୍ଦ୍ର ବୀର ବ୍ରହ୍ମଣାମ ଅନ୍ତାଦାସୀନାଂ ନାନା ଉପକରଣ ସହିତ ଦିବ୍ୟ ବ୍ରାହ୍ମଣ ଭୁଲେ ମହାଭାରତ ଭୁଲେ ମହାଭାରତ ଭୋଜ୍ୟଦାନାୟ ନମ, ମହାଭାରତ ଭୋଜ୍ୟଦାନାୟ ନମ। ହ୍ୟାଲୋ।
ନିଶା ବୋଉ ବାଉରୀ, ପୁରୁଷୋତ୍ତମ ଦାସ ଆଉ କୁଞ୍ଜ ବିହାରୀ ଦାସ, ଦି ଜଣଙ୍କ ନାଁ କହିବୁ।
ପ୍ରତିଷ୍ଠିତା ଦେବାः ସକଳ ପ୍ରତିଷ୍ଠିତା ଦାନେନ ପ୍ରଦାନେନ ପ୍ରିୟଦାନେ ଦନାର୍ଦନ ତତ୍ ମହାଭାରତ ଭୋଜ୍ୟଦାନ କର୍ମ ଅଚିତ୍ରମସ୍ତୁ। ହାତଟି ହାତ ଟେକି ମନ୍ଦି ବୈଗଲା ପିତୃଣାଂ ଇଦं ମନ୍ଦି ବୈଗଲା ପିତୃଣାଂ ମାତୃଣାଂ ଗୁରୁ ଶ୍ୱଶୁର ଇଷ୍ଟବନ୍ଧୂନାଂ ତର୍ପୟାମି ନମଃ। ସୂର୍ଯ୍ୟନାରାୟଣ ଦେବ ତର୍ପଣେ ଅନ୍ଦିତାରାଧୀନାଂ ସୁଲତାରାଧୀନାं ତାରାଧୀନାं ଅସ୍ମିତାନାଂ अस्मद ଜ୍ୟୋତିନାମ ଦେଶ୍ୟ ଆଶିଷ ଚନ୍ଦ୍ର ବୀର ଅମରଚନ୍ଦ୍ର ବୀର ବ୍ରହ୍ମଣାଂ ଅଭିଳାଷ ଚନ୍ଦ୍ରନାଥ ଅସ୍ମତ ଆମାନି ବ୍ରାହ୍ମଣ ଭୋଜ୍ୟାନି ତବିନ୍ଦନ ଯଥା ବ୍ରାହ୍ମଣ ସବୁ ସରିଗଲା।
ଜ୍ୟୋତି।
ଆପଣଙ୍କ ଅନ୍ତରାତ୍ମା ତିନି ଚାରି ଭଉଣୀ ଅଛନ୍ତି। କିଏ ତୀର୍ଥରେ କିଏ 10 ଜଣ, କିଏ 5 ଜଣ ଖାଇବା ପାଇଁ ଦିଏ ବ୍ରାହ୍ମଣ ଭୋଜି।
5 ଜଣ ଦେବ।
ସମସ୍ତେ କହିବେ ମାତୃକାର୍ଯ୍ୟେ, ପିତୃକାର୍ଯ୍ୟେ, ଅଜାଇ କାର୍ଯ୍ୟେ, ଗୁରୁ ଶ୍ୱଶୁର।
ଓଁ ଶାନ୍ତେଶ୍ୱରାୟ, ଓଁ ବାଣେଶ୍ୱରାୟ, କପିଳେଶ୍ୱରାୟ, ନୀଳକଣ୍ଠେଶ୍ୱରାୟ, ଭୈରବେଶ୍ୱରାୟ, ନାଗେଶ୍ୱରାୟ, ବସନ୍ତେଶ୍ୱରାୟ, ପରମେଶ୍ୱରାୟ, ନିରୁକ୍ତେଶ୍ୱରାୟ, ଗତେଶ୍ୱରାୟ, ଟେଶ୍ୱରାୟ, କବଚେଶ୍ୱରାୟ, ଓଁ ଅର୍ଦ୍ଧେଶ୍ୱରାୟ, ଊର୍ଦ୍ଧେଶ୍ୱରାୟ, ଓଙ୍କାରେଶ୍ୱରାୟ, ଲିଙ୍ଗେଶ୍ୱରାୟ ନମୋ ନମଃ। ବିକଳେଶ୍ୱରାୟ, ହରେନ୍ଦ୍ରେଶ୍ୱରାୟ, ନୀଳେଶ୍ୱରାୟ, ଧର୍ମେଶ୍ୱରାୟ, ରାମେଶ୍ୱରାୟ, ଯମେଶ୍ୱରାୟ, ସୀତେଶ୍ୱରାୟ, କୈଳାସେଶ୍ୱରାୟ, ତାରକେଶ୍ୱରାୟ, ସର୍ପେଶ୍ୱରାୟ, କଲ୍ୟାଣେଶ୍ୱରାୟ, ରୁଦ୍ରେଶ୍ୱରାୟ, ବୁଦ୍ଧେଶ୍ୱରାୟ, ସୋମେଶ୍ୱରାୟ, ଗଣେଶ୍ୱରାୟ, ସପ୍ତେଶ୍ୱରାୟ, ଅର୍କେଶ୍ୱରାୟ, ଝାଡ଼େଶ୍ୱରାୟ, ସର୍ବେଶ୍ୱରାୟ, ଯଜ୍ଞେଶ୍ୱରାୟ, ପିନାକେଶ୍ୱରାୟ, ଅକ୍ଷେଶ୍ୱରାୟ, ବ୍ରହ୍ମେଶ୍ୱରାୟ, ପ୍ରାଣେଶ୍ୱରାୟ ନମୋ ନମଃ। କର୍ମ ସରିବା ପରେ ଆମେ ନାଭିଗୟା, ଅର୍ଥାତ୍ ଏହା ଏକ କୂପ ସଦୃଶ, ଯାହାକୁ କି ଦେଖନ୍ତୁ ତାର ଜାଲି ଦ୍ୱାରା ଆବଦ୍ଧ କରାଯାଇଛି, ଏହା ମଧ୍ୟରେ ପିଣ୍ଡକୁ ଅର୍ପଣ କରିଥିଲୁ। ହଜାର ହଜାର ବର୍ଷ ଧରି ପିଣ୍ଡ ପଡ଼ି ଆସୁଥିଲେ ବି ଦେଖନ୍ତୁ ସ୍ତର କେବଳ ଏତିକି ହିଁ ଥାଏ। କୁଆଡ଼େ ଯାଏ, କୁଆଡ଼େ ନିଶ୍ଚିହ୍ନ ହୁଏ, କିଛି ତାର ପତ୍ତା ବି ମିଳେନି। ତାପରେ ସେଠାରେ ମିଶିକି କିଛି ଫଟୋ ଉଠେଇଥିଲୁ ସ୍ମୃତି ରଖିବା ଉଦ୍ଦେଶ୍ୟରେ। ମନ୍ଦିରରେ ବି ଯାଇ ଭୋଗ କରିକି ନେଇ ଆସିଥିଲୁ। ସମୟ 11:30 ହୋଇଥାଏ। ତାପରେ ଚିନ୍ତା କଲୁ ଯେ ମହାପ୍ରସାଦ ବାହାରିଲା ବେଳକୁ ପାଖାପାଖି ଗୋଟେ ପରେ ହେଇଯିବ, ତେଣୁ ଏତେ ସମୟ କ'ଣ କରିବା? ତେଣୁ ସମୟର ସଦୁପଯୋଗ କରିବା ପାଇଁ ବାବା ଆଖଣ୍ଡଳମଣିଙ୍କର ଦର୍ଶନଟା କରିଦେଲେ କେମିତି ହୁଅନ୍ତା, ଏଇଆ ଭାବିକି ଆମେ ତତ୍ପରତାର ସହିତ ବାହାରି ପଡ଼ିଲୁ ବାବାଙ୍କ ଦର୍ଶନ ଉଦ୍ଦେଶ୍ୟରେ।
କିଏ ବା କାହା ଘରକୁ ପଠେଇଲେ?
ନାଇଁ ଭାଉଜ ନାଇଁ, ମୋ ସାଙ୍ଗରେ ଆଇଛି।
କଣ ଆଣିଥିଲେ ଖାଇବାକୁ? ଆଉ ଅଧା, ଆଉ ଅଧା ପଛପଟେ ଆଗରେ କଣ ଖାଇଦେଇ ଯାଇଛନ୍ତି ହେଲା। ସେ କଣ କମ କମ
ନଈ ଦେଇଛି।
ଏ କୁମ୍ଭୀର ଦେଖ, କୁମ୍ଭୀର, କୁମ୍ଭୀର। କି ଗୋଳିଆ ପାଣି ଲୋ ମା। ଡଙ୍ଗା ଦେଖ, ଡଙ୍ଗା, ଡଙ୍ଗା।
କୁମ୍ଭୀର ମାଛ।
ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଆସିଛି। ଫାର୍ଷ୍ଟ ଟାଇମ୍ ବି ଆସିଥିଲି, କିନ୍ତୁ ସେଦିନ ଆମର ଛୁତିକିଆ ଥିଲା। ଆଉ ସାଙ୍ଗମାନଙ୍କ ସହିତ ଯେହେତୁ ଆସିଥିଲି, ସେମାନେ କହିଲେ ଏକୁଟିଆ କାହିଁ ଗାଡ଼ିରେ ବସିବୁ, ତୁ ମନ୍ଦିର ବେଢ଼ା ଭିତରକୁ ଆସେ, କିନ୍ତୁ ମନ୍ଦିର ଭିତରେ ବସିବୁ। ସେଇଆ ହିଁ କଲି। କିନ୍ତୁ ଠାକୁର ଏତେ ପ୍ରତ୍ୟକ୍ଷ ବୋଲି ମୋର ସେଇଦିନ ଧାରଣା ହେଲା। ମନ୍ଦିରରୁ ବାହାରିଲା ପରେ ଅଧ କିଲୋମିଟର ଖଣ୍ଡେ ପର୍ଯ୍ୟନ୍ତ ମୁଁ ଯାଇଛି। ମୁଁ ତାପରେ ବୁଲିକି ଅନେଇଲା ବେଳକୁ ମୋତେ ଗୋଟେ ଷଣ୍ଢଟେ ଠେଲି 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 ମୋ ପିଠି ପାଖରେ ମୁଣ୍ଡ ରଖି ମୋତେ ନେଇକି ଯାଇଛି। ଯେମିତିକି ବାବା ମୋତେ କହୁଛନ୍ତି କି ତୁ ମୋ ମନ୍ଦିର ଭିତରେ କାହିଁ ପଶିଲୁ? ଅଳ୍ପ ସମୟ ଥାଏ ପହଡ଼ ପଡ଼ିବା ପାଇଁ, ସେଥିପାଇଁ ଆମେ ସିଧା ମନ୍ଦିର ଭିତରକୁ ଚାଲିଗଲୁ। ଯେହେତୁ ଜଣେ ନନା ଆମ ସହିତ ଥିଲେ, ତେଣୁ ଆମର ପୂଜା କରିବାରେ କୌଣସି ଅସୁବିଧା ହେଲାନି। ସେ ସୁନ୍ଦର ଭାବରେ ଆମର ପୂଜା କରିଦେଲେ, ଦର୍ଶନ ବି କରେଇଦେଲେ। ସେତେବେଳକୁ ପ୍ରବଳ ଭୋକ ଲାଗୁଥାଏ। ସେ ଘର୍ଷଣ ହୋଇଥିବା ପଣା ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଧରେଇଦେଲେ। ପିଇକି ପୁରା ଥକ୍କା ମାରି ଟିକେ ସମୟ ବସି ପଡ଼ିଲୁ।
କଣ?
ଏ ମାଡ଼ିବ ମାଡ଼ିବ।
ଯାହା ଆଉ ଟିକେ ରହିଥାନ୍ତୁ, ସେତିକିବେଳୁ ବର୍ଷା ଟୁପ୍ ଟୁପ୍ ପଡ଼ିବା ଆରମ୍ଭ ହେଇଗଲା। ସେଥିପାଇଁ ଆମେ ସମସ୍ତେ ପ୍ରସ୍ଥାନ ଉଦ୍ଦେଶ୍ୟରେ ଗାଡ଼ି ଭିତରେ ଯାଇ ବସି ପଡ଼ିଲୁ।
ଆମେ ବସିଲା ବେଳେ ଆମ ଗୋଡ଼ ମୋଡ଼ି ହେଇଯାଉଛି।
Way to back to home.
Great ଖାଲି।
ଗନ୍ଧ ଉପରେ ପାଣି ନାହିଁ, ଗନ୍ଧ ଉପରେ ପାଣି ଆମର ଦେବୀଙ୍କ ପାଖରେ ଘର ଗୁଡ଼ା ପାଣି ପଶେଇଦେଲା। ଦେଖୁନ, ଘର ଗୁଡ଼ା ଦେଖାଯାଉଛି।
ମୋବାଇଲ କାଳେ ଗଳି ପଡ଼ିଗଲା।
ବସ୍ତି ଦେଖୁନ, ପାଣି ଅଛି ବସ୍ତିରେ।
ବନ୍ୟା ପାଇଁ କଣ କହୁଛନ୍ତି?
ଲୋକାଲ
କହୁଛନ୍ତି, ଅସୁବିଧାଟାକୁ ଦେଖାଉଛନ୍ତି ଆଉ।
ଆମ ସମସ୍ତଙ୍କ ପାଇଁ ଏଇ ଦିନଟି ବହୁତ ବଡ଼ ଥିଲା ନିଶ୍ଚୟ। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ଧନ୍ୟବାଦର ସହ ବିଦାୟ ନେଉଛି। ନମସ୍କାର।